ନିର୍ଦ୍ଦିଷ୍ଟ ପରିବାରକେ ଖାକ ପଞ୍ଚାୟତ ଦ୍ୱାରା ଗୁଣିଗାରିର ସନ୍ଦେହରେ ଗୋଟେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଗାଁରୁ ବିତାଡ଼ିତ କଲେ, ଗାଁରୁ ଖେଦିଦେଲେ, ଗାଁରୁ ବାସନ୍ଦ କଲେ। ତାପରେ ଆମେ SDPO ସାର୍କୁ ଟିଟଲାଗଡ଼କୁ ଭେଟିଲା ପରେ କୌଣସି ସୁଫଳ ନାଇଁ ମିଳିଲା। ତାପରେ ବଲାଙ୍ଗୀର ଏସ୍ପିକୁ ଆମେ ଭେଟିଲୁ, 4 ଦିନର ସମୟ ଦେଲେ। ଦୁଃଖର କଥା, ବଲାଙ୍ଗୀର ଏସ୍ପି ଜଣେ IPS 4 ଦିନର ସମୟ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ସୁଫଳ ନାଇଁ ମିଳିଲା। ଆମେ ଦୁଃଖର ସହିତ କର୍ମୁ, ଯଦି ଆମେ ଆଜି ଜିଲ୍ଲାପାଳଙ୍କର ଅଫିସକୁ ଆସିଛୁ, ଯଦି ଦୋଷୀମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନେଇଯାଏ ଆଉ ସେଇ ପୀଡ଼ିତ ପରିବାରକୁ ଥଇଥାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କର୍ମୁ, ଏନ୍ଏଚ୍କୁ ବନ୍ଦ କର୍ମୁ, ସାରା ଓଡ଼ିଶାରେ ବନ୍ଦ କର୍ମୁ, ଆଉ ନବୀନ ନିବାସରେ ଯାଇକରି ଆମରଣ ଅନଶନ କର୍ମୁ। ସେଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ବଲାଙ୍ଗୀର ଏସ୍ପି ଦାୟୀ ରହିବେ। ଆମେ ଶୁଣବାକେ ପାଇଛୁ, ଆଉ ଏଇଟା ସତ କଥା, ପ୍ରଶାସନ ତରଫରୁ ସେଇ ଗାଁକେ ଯାଇକରି ଆଲୋଚନା କରିଥିଲେ, ପ୍ରଶାସନ ଯାଇଥିଲେ, ମାନେ ଆଡ଼ିସନାଲ ଏସ୍ପି ଯାଇଥିଲେ, ଡିଏସ୍ପି ଯାଇଥିଲେ, ପୋଲିସ ପ୍ରଶାସନ ଯାଇକରି ଜନସଚେତନା ଆରମ୍ଭ କରିଥିଲେ, କିନ୍ତୁ ସେହି ଗାଁର ଲୋକ ନାଇଁ ବୁଝିପାରିଲେ, ପୋଲିସ ପ୍ରଶାସନକୁ ବି ଘୋଡ଼ାଇ ଦେଲେ। ତେଣୁକରି ଆମେ ଲାଗୁଛେ ଯେ ଆମକୁ ନ୍ୟାୟ ନାଇଁ ମିଲବାର, ସେଥିର୍ଲାଗି ଆଜି ଭାରତବର୍ଷରେ ଆଇନ କାନୁନ ବୋଲବାର ଜିନିଷ ଅଛେ, ଭାରତର ସମ୍ବିଧାନ ଅଛେ, ଭାରତର ସମ୍ବିଧାନକେ ସମସ୍ତେ ଅବଲୋକନ କରୁଛନ୍। ଯଦି ଆଇନରେ ଯଦି ନାଇଁନ, ଯଦି ନିର୍ଦ୍ଦିଷ୍ଟ ପରିବାରକେ ଯଦି ଏବେ ଯଦି ଗୁଣ୍ଡା ରାଜ, ରାବଣ ରାଜ ଚଲାଯାଏ, ଯଦି ଅନ୍ଧା ଶାସନ କରି ଚଲାଯାଏ, ତାହେଲେ ଭାରତ ଦେଶର ସ୍ୱାଧୀନ, ଭାରତ ଯେନ୍ ସ୍ୱାଧୀନ ହେଲା, 75 ବର୍ଷ ସ୍ୱାଧୀନ ହେଲା ପରେ ଆଜି ଯେନ୍ ସମୟ ଆସିଛେ, ଆମର ଆଇନ କାନୁନକେ ଯେନ୍ମାନେ ଉଲ୍ଲଙ୍ଘନ କରୁଛନ୍, ଯଦି ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ଯଦି ଘଣ୍ଟ ଘୋଡ଼ାବା, ତାହେଲେ ଏ ଦେଶର ଆଇନ କାନୁନ କାହିଁ ପଲାବା, ଆଇନ କାହିଁ ଯିବା, ଏ ଲୋକ ବଞ୍ଚିବେ କେନ୍ତା କରି, ଭାରତ ଦେଶ ଚଲବା କେନ୍ତା କରି?
ଆମେ ପୂଜା ପାଠ ନାଇଁ କରୁ ଆଜ୍ଞା କିଛି।
କାଁ ବୋଇଲେ ସେମାନେ?
ସେମାନେ ତାର ଝିଆରୀ ମାନଙ୍କ ମାନସିକ ବିକୃତି, ତାର ବିକୃତି ବି ରହିପାରେ। ସେ ଭିଡ଼ିଓ ଏଇଟା କରି କରି, ଭିଡ଼ିଓ ଦେଖିକିନା ଭିଡ଼ିଓରେ ଏଇଟା କରି କରି ତମେ ଗୁନି ଗାରାଡ଼ି କରୁଛ, ଦେବତା ପଠେଇଛ, ମୋର ଝିଅମାନକେ ଦେବତା ଆସୁଛେ ଆର୍ ତୁମେ ପଠେଇଛ, ତୁମ ନାଁ ଧରୁଛେ ବୋଲିକିନା ସେ ଟିଭି ଦେଖାଲା ଆନିକରି।
ପିଟା ମରା କଲେ କେଁ?
ହଁ, ପିଟା ମରା କଲା। ଟିଭି ଦେଖାଲା ପରେ ଆମେ ବୋଇଲୁ ଟିଭିଟା ବିଶ୍ୱାସ ନାଇଁ କରୁ, ସେଟା ଭିଡ଼ିଓ ଟିକଟକ୍ ବନାଲା ଏନ୍ତା ବନାଇଛେ, ସାମନେ ଦେବତା ଆସୁ।
କାହା କାହା ପିଟଲେ? କାହା କାହା ପିଟଲେ?
ମୋତେ ପିଟିଲେ, ମୋର ପରିବାର ସବୁକୁ ମୋତେ ମୁଡ ଫୁଟେଇ ଦେଇଛନ୍।
କେତେ ଦିନ ହେଲାନ ଖେଦି ଦେଇଛନ୍?
ଏଇଟା 24 ଦିନ ହେଲା ଆଜି।
ତ ଗଲେ କାଁ ବୋଲଛନ୍? ଗାଁକେ ଯାଇନି ଦେବା?
ଗାଁକେ ତ ନାଇଁ ଯାଇ ଦେବାର ଆମକୁ ବୋଲେ ଆଜ୍ଞା ମାନେ ପୁଲିସ ଆଜ୍ଞା ପ୍ରଶାସନ ବି କିଛି ଯାଇକରି ବୁଝାମଣା କରି ଦେଖିଲେ ବି ଗାଁକେ ନେଇ ପଶେଇ ଦେବୁ, ପିଟା ମରା ଠେସି ଦେମୁ, ମାରିଦେମୁ ବୋଲି ସବୁ କହୁଛନ୍। ଏଇଟା ଆମେ ଏଇଛେନ୍ ଗୋଟେ କ୍ଲବ୍ ଘରେ ରହୁଛୁ ବଙ୍ଗୋମୁଣ୍ଡା ପାଖ ମୁଡ଼ପଦର ଗାଁରେ।
କାଣା ଗାଁକେ ନେଇ ଯାଇ ଦେବା?
ଗାଁକେ ନେଇ ଯାଇ ଦେବାର ଆଜ୍ଞା। ସେ ଦଳ ବଦଳ ସଜେଇ କରି ମଦ ପାନ ପିଇ କରି ସେ ସରପଞ୍ଚ ନିଜେ ରନିଂ ସରପଞ୍ଚ ଅଛେ, ସେ ବହୁତ କିଛି ଆମକୁ ମରଣାତ୍ମକ ଅସ୍ତ୍ରଶସ୍ତ୍ର ଧରି ରାତ ସାରା ବି ଯୁଗେ ଥିଲା ମଦ ସୁର ପିଇ କରି। ଆମେ ପୁଲିସ ପ୍ରଶାସନ ବି ଗଲେ, ପୁଲିସକୁ ଫିରେଇ ଦେଲା, ଆମ୍ବୁଲାନ୍ସ ଗାଡ଼ିକୁ ଟେକା ପଥର ମାରିକି ଫିରେଇ ଦେଲେ। ତାପରେ ଆମେ ଲୁପି ଚୁପି କରି ଥାନାକେ ଆସିଲୁ, ଏଫଆଇଆର୍ ଦେଲୁ। ଥାନା ବାବୁ କିଛି ନି ଶୁଣିଲେ, ଏସ୍ପି ବି ନି ଶୁଣିଲେ, ସେମାନଙ୍କୁ ଗିରଫ ବି ନାଇଁ କରବାର ଆଜ୍ଞା।
ସେମାନଙ୍କୁ କାହିଁକି ଗିରଫ ନାଇଁ କରବା?
ବିନ୍ଦାସ ଖୁଲାମ ଖୁଲାମ ବୁଲୁଛନ୍ ସେମାନେ।
ସରପଞ୍ଚ ମେନ୍ ଅଛି କାଁ ଏଥିରେ?
ସରପଞ୍ଚ ମେନ୍ ଅଛେ ଏଇନେ।